ଜଗତସିଂହପୁର ନାଉଗାଁ ବ୍ଲକ ସଂସ୍କୃତି ଓ ପରମ୍ପରା ଐତିହ୍ୟକୁ ସମାଜରେ ପରିଚିତ କରିବାକୁ ସାହିତ୍ୟର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆସ୍ଥିତ ଫକୀର ମୋହନ ସେନାପତି ମେମୋରିଆଲ ଲାଇବ୍ରେରୀ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ କୋଭିଡ କଟକଣା ଅନୁସାରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ଗୋଠଦା ମଠର ମଠାଧୀଶ ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଦିଲୀପ ସେନାପତି, ମୁଖ୍ୟ ଅତିଥି ସୁରେନ୍ଦ୍ରନାଥ ତ୍ରିପାଠୀ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଦାସ, ବାବା ସତ୍ୟାନନ୍ଦ ଦାସ, ନାଉଗାଁ ବାଲିକୁଦା ଓ କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ।
ଡକ୍ଟର ଦିଲୀପ ସେନାପତି, ଅଧ୍ୟକ୍ଷ, ପ୍ରାଚୀ ଜୁନିୟର କଲେଜ, କାକଟପୁର, ବାଙ୍ଗୁରିଗାଁ, ପୁରୀ।
ଯୋଉ ଫକୀରମୋହନ ସେନାପତି ସ୍ମୃତି ପାଠାଗାର, ଆ ବିଷୟରେ କ'ଣ ଜାଣିଛନ୍ତି ଆପଣ, ଟିକେ ସୂଚନା ଦେବେ।
ଦୀର୍ଘ 4 ବର୍ଷ ଧରି ପାଠାଗାର ଆନ୍ଦୋଳନ ଚଳାଇଛି ଫକୀରମୋହନ ସ୍ମୃତି ପାଠାଗାର। ଏଇଟା ଏକ ସାମାଜିକ କ୍ଷେତ୍ରରେ ସର୍ବଦୁ ସମ୍ମାନାସ୍ପଦ କଥା। ତେଣୁ ସମାଜରେ ଏଇଭଳି ଏକ ଭୂମିକା ନେଇ ଫକୀରମୋହନ ସେନାପତି ପାଠାଗାର ତାର ବିକଶିତ ଦିଗକୁ ଏବଂ ଯୁବପିଢ଼ିକି ଉତ୍ସାହିତ କରୁଛି। ସେଥିପାଇଁ ଆନ୍ତରିକତାର ସହିତ ମୁଁ ମୋ ତରଫରୁ, ମୋ କଲେଜ ତରଫରୁ ଆନ୍ତରିକ ସଦିଚ୍ଛା ଓ ଶୁଭକାମନା ଅନୁଷ୍ଠାନକୁ ଜ୍ଞାପନ କରୁଛି ଏବଂ ତା ମାଧ୍ୟମରେ ଯୁବପିଢ଼ିରେ ଯୁବ ଚେତନାର ସ୍ୱର ଓଡ଼ିଆ କାବ୍ୟ ସାହିତ୍ୟକୁ ସମୃଦ୍ଧ କରୁଛି। କବିତା ଆସରର
ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଞ୍ଜ ଦେଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ବିବରଣୀ ପାଠ ଓ ଅତିଥି ପରିଚୟ କରିଥିଲେ ଓ ବିଭିନ୍ନ ଜିଲ୍ଲାରୁ କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା।
ସ୍ମୃତି ପାଠାଗାରର କାର୍ଯ୍ୟକ୍ରମ ଆମେ 93 ମସିହାରୁ ଆରମ୍ଭ କରିଥିଲୁ। 94 ମସିହାରେ ପ୍ରଥମ ଶ୍ରୀଗଣେଶ ହେଇଥିଲା, ଲାଇବ୍ରେରୀର ପ୍ରତିଷ୍ଠା ହେଇଥିଲା। ତତ୍କାଳୀନ ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାର ପ୍ରଥମ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ମହାନ୍ତି ପାଠାଗାରର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେ ବର୍ଷଠୁ କ୍ରମାଗତ ଭାବରେ ଫକୀରମୋହନ ସେନାପତି ସ୍ମୃତି ପାଠାଗାର ତାର କାର୍ଯ୍ୟକ୍ରମ କରି ଆସୁଥିଲା। କିନ୍ତୁ ମହାବାତ୍ୟାର କରାଳ କବଳରେ ଯେତେବେଳେ ଆମ ଅଞ୍ଚଳ ବିଲୀନ ହେଇଥିଲା, ସ୍ୱାଭାବିକ ପ୍ରକ୍ରିୟାରେ କାର୍ଯ୍ୟକ୍ରମ।
ପାଠାଗାରର କର୍ମକର୍ତ୍ତା ପ୍ରସନ୍ନଜିତ ସାହୁ ସମ୍ବର୍ଦ୍ଧି ପ୍ରତିଭାମାନଙ୍କ ମାନପତ୍ର ପାଠ କରିଥିଲେ। ଆଗାମୀ ଦିନରେ ପାଠାଗାର ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ନବଜାଗରଣ ସୃଷ୍ଟି କରିବା ସହ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ବୋଲି ପାଠାଗାରର ଆବାହକ ତଥା ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।